କବି ବିନୋଦ ନାୟକ ତାଙ୍କ ଗ୍ରାମପଥ କବିତାରେ ସୁନ୍ଦର ପଙ୍କ୍ତିଟିଏ ଲେଖିଛନ୍ତି। ଦୂର ତାଳବଣ ଆକାଶ ଶୁଣାଇ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତ ମିଶେ। କାହିଁ କେଉଁ ଯୁଗରୁ ଆମ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି ତାଳଗଛ। ତାଳଗଛ ଦେଖିବାକୁ ଯେତିକି ସୁନ୍ଦର, ଏହାର ଗଛ ଓ ଡାଳପତ୍ର ଆମ ସାମାଜିକ ଚଳଣି ସହିତ ସେତିକି ଗଭୀର ଭାବରେ ଜଡ଼ିତ। ଯେତେବେଳେ କାଗଜ କଲମ କିମ୍ବା ଛାପା କଳ ନଥିଲା, ସେତେବେଳେ ତାଳପତ୍ର ପୋଥିରେ ଲେଖାଯାଉଥିଲା ମହାକାବ୍ୟ ରାମାୟଣ, ମହାଭାରତ ଓ ବଡ଼ ବଡ଼ ଗ୍ରନ୍ଥ। ଏବେ ବି ତାଳପତ୍ରରେ ଜାତକ ତିଆରି ପରମ୍ପରା ରହିଛି। ଏବେ ବି ଆମ ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ପୁରୀ ସମେତ ବିଭିନ୍ନ ମଠ ମନ୍ଦିରରେ ଭୋଗ ତାଳପତ୍ର ଡାଲାରେ ମିଳିଥାଏ। କୁହାଯାଏ, ପୂର୍ବରୁ ରାଜାମାନେ ସେମାନଙ୍କର ରାଜ୍ୟର ସୀମା ନିର୍ଦ୍ଧାରଣ କରିବା ପାଇଁ ତାଳଗଛ ଲଗାଉଥିଲେ। ଏହି ଗଛ 100 ବର୍ଷରୁ ଅଧିକ ସମୟ ବଞ୍ଚେ। ବର୍ଷକୁ 4ରୁ 10 ଇଞ୍ଚ ବଢ଼ିଥାଏ। ଗଛ ଲଗେଇବାର 20 ବର୍ଷ ପରେ ଫଳ ଆସେ। ଆଉ ଏଇ ଗଛର ଫଳ ବର୍ଷକରେ ଥରେ ଆସେ, ଯାହାକୁ ସାବିତ୍ରୀ ଅମାବାସ୍ୟାର ପୂଜା ଫଳ ବୋଲି କୁହାଯାଏ। ଆଉ ସେ ହେଉଛି ତାଳ ସଜ। ହଁ ଦର୍ଶକ ବନ୍ଧୁ, ଖରାଦିନେ ମିଳୁଥିବା ବିଭିନ୍ନ ପ୍ରକାରର ଫଳ ମଧ୍ୟରୁ ତାଳ ସଜ ଅନ୍ୟତମ। ଏହାର ସ୍ୱାଦ ଯିଏ ଚାଖିଛି, କେବେ ବି ଭୁଲି ପାରିନି। ପାଟିକୁ ମଜା ଆଉ ପେଟକୁ ଥଣ୍ଡା ହେଉଛି ଏଇ ଗରମ ଦିନର ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ ତାଳ ସଜ। ଏଇ ଉଦୁଉଦିଆ ଖରାରେ ତାଳ ସଜ ପେଟରେ ପଡ଼ିଗଲେ ଓହ କି ଶାନ୍ତି! ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଯୋଗୁଁ ଆମ ଶରୀରରେ ଅନେକ ସମସ୍ୟା ସୃଷ୍ଟି ହୁଏ ଏବଂ ଜଳୀୟ ଅଂଶ ହ୍ରାସ ପାଇଥାଏ। ତେବେ ଏହି ସମୟରେ ତାଳ ସଜ ଶରୀରକୁ ଥଣ୍ଡା ରଖେ ଏବଂ ଏହାର ସେବନ ପ୍ରାକୃତିକ ଭାବରେ ଡିହାଇଡ୍ରେସନର ମୁକାବିଲା କରିବାରେ ସାହାଯ୍ୟ କରେ। ଏହି ଫଳ vitamin B, iron, potassium, phosphorus, କ୍ୟାଲସିୟମରେ ଭରପୁର ହୋଇଥାଏ, ଯାହା ଶରୀର ପାଇଁ ଫାଇଦାମନ୍ଦ ହୋଇଥାଏ। ଏହା ଲିଭରକୁ ବି ସୁସ୍ଥ ରଖିବାର କାମ କରିଥାଏ। ତାଳ ସଜରେ ବହୁମାତ୍ରାରେ ପୋଟାସିୟମ ମିଳିଥାଏ, ଯାହା ଶରୀର ଭିତରେ ଗନ୍ଧକୁ ସଫା କରି ଲିଭରକୁ ସୁରକ୍ଷିତ ରଖିଥାଏ, ଯାହାଫଳରେ ରୋଗ ଦୂର ହୋଇଥାଏ। ଏଥିରେ ବହୁ ପରିମାଣରେ ମିନେରାଲ୍ସ ଥିବାରୁ ଏହା ଶରୀରରେ ଶକ୍ତି ପ୍ରଦାନ କରିବାରେ କାମ କରିଥାଏ। ଖରାଦିନେ ତାପମାତ୍ରା ବଢ଼ିବାରୁ ଶରୀରରେ ପାଣିର କମି ଦେଖାଦେଇଥାଏ, ଯାହାଫଳରେ ଶରୀର ପୋଡ଼ିଗଲା ଭଳି ଲାଗେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ତାଳ ସଜର ଉପଯୋଗ କରାଯାଏ। ଡିହାଇଡ୍ରେସନରେ ପାଣିର କମିକୁ ଦୂର କରିବା ପାଇଁ ସକାଳେ ଏହାର ଏକ ଗ୍ଲାସ ଜୁସ୍ ପିଇଲେ ପାଣିର କମିକୁ ପୂରା କରିବା ସହିତ ଶରୀରକୁ ଶକ୍ତି ଯୋଗାଇଥାଏ। ଏହାଛଡ଼ା ଏହା ଏସିଡିଟି ଦୂର କରିବାର କାମ କରିଥାଏ। ତାଳ ସଜରେ ବହୁ ସାରା ପୋଷକ ତତ୍ତ୍ୱ, ଭିଟାମିନ୍ ବି12 ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁ ଉପଯୋଗୀ। ଏହା ମଧ୍ୟ ପେଟର ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ଏହାର ଚାହିଦା ଦେଖି ସହରର ବିଭିନ୍ନ ରାସ୍ତାକଡ଼ରେ ବିକ୍ରି ହେଉଛି ଏହି ଫଳ। Bureau report, live life Odia.